ଓମ୍ ନମଃ ଶିବାୟ, ହର ହର ମହାଦେବ, ବୋଲ ବମ୍ ବୋଲ ବମ୍, ପାର କରେଗା ଜଟିଆ ବାବା ପାର କରେଗା। ଆଜି ହେଇଗଲା ଶ୍ରାବଣ ମାସର ଚତୁର୍ଥ ସୋମବାର। ଆଉ ଆଜି ବି ମୁଇଁ ଆପଣମାନଙ୍କୁ କେନ୍ ମନ୍ଦିର ଯାଇଛେଁ ଯେ ଦେଖାମି। ପହଲା ତ ଲୋକନାଥ ବାବା ମନ୍ଦିରକେ ଯାଇଛେଁ, ଯେନ୍ଟାକି ରେଗୁଲାର ବାଗିଟା ମୁଇଁ ଦେଖାସି ଆପଣମାନଙ୍କୁ। ସେ ମନ୍ଦିରକେ ନି ଗଲେ ଏଖା ଭଲ୍ ନି ଲାଗେ। ତାପରେ ଆଉ ଗୋଟେ ମନ୍ଦିରକେ ଯାଇଛେଁ। ଏଇଟା ଯେନ୍ଟା ମେନ୍ ମନ୍ଦିର ଏ ଆମର ବଲାଙ୍ଗିରର, ବହୁତ ଜଣ ଏଠାନିକେ ଏଖା ଆଏସନ୍। ଆଉ ଗୋଟେ ମନ୍ଦିରକେ ମୁଇଁ ଯାଇଛେଁ, ସେଟା ବି ଆପଣମାନଙ୍କୁ ଇ ଭିଡ଼ିଓରେ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍।
ରଖିଛୁ ପରେ।
ମହାଦେବଙ୍କ ପୂଜା ତ ସରିଗଲା, ବେଶୀ କିଛି ତ ଭିଡ଼ିଓ ନି ବନେଇନ ସେନେ। ଆଉ ଏଇଟା ମା ଭୈରବୀଙ୍କ ପାଖକେ ଟିକେ ଆଇଛେଁ, ସେନଟା ଟିକେ ଭିଡ଼ିଓ ମୁଇଁ ସୁଟ୍ କରିଦଉଛେଁ। ଦେଖୁନ୍ ମା ଭୈରବୀଙ୍କୁ। ଆଉ ଇତାର ଆଗର ଥର ମନସା ଦେବୀଟା ବି ମୁଇଁ ସେୟାର କରିଥିଲି। ମନସା ଦେବୀ ସିଆଡ଼େ ଟିକେ ଅଛନ୍, ତାଙ୍କର ଭିଡ଼ିଓ ଆଜକା ନି ବନେଇନ, ଯେହେତୁ ଆଉ ଗୋଟେ ଠାନ୍କେ ଯିବାର ଅଛି, ସେଟା ଭଲ୍ କରି ଦେଖ୍ମି ଦେଖାମି ସେନର୍ ଭିଡ଼ିଓ ବୋଲିକିରି ମୁଇଁ ଏଇଟା ଆପଣମାନଙ୍କୁ ବେଲେ କମ୍ ନ ସେୟାର କଲି। ଆଉ ମାଙ୍କର ଆଶୀର୍ବାଦ ନେଇଯାଉନ୍। ଆଉ ତାପରେ ଦେଖୁନ୍ କେତେ ପୁରା ବଡ଼ ଲାଇନ୍, ପୁରା ଭିତରୁ ପୁରା ବାହାର ତକ୍ ଲାଇନ୍ ଲମ୍ବିଥିଲେ। ମୋତେ ତ ପୁରା ଅଧା ଘଣ୍ଟା ଉପରେ ଲାଗିଗଲା ଲାଇନ୍ ଲମ୍ବିଲି ଯେ। ଆଉ ମୁଇଁ ତ ସେ ଟିକେ ମଝିରୁ ହେଲା ଲାଇନ୍ ଲମ୍ବିଥିଲି। ଯେତେବେଳେ ମୁଇଁ ପୂଜାପୂଜି କରି ସାରିଲି ଏଇଟା ନିକେ, ସେତେବେଳେ ବହୁତ ପୁରା ଲାଇନ୍ ଲମ୍ବିଥିଲି। ଦିନର 11 ବାଜି ଯାଇଥିଲାନ, ଆଉ ଫିର୍ ବି ଏତ୍କି ଲାଇନ୍ ଦେଖ ବେଲେ ଏମାନକେ କେତେ ବେଲ୍ ନେଇଥିବ, ପୁରା 1 ବଜେ ଇମାନେ ଫିରିଥିବେ। ସେନୁ ହେଇକିରି ମୁଇଁ ତାପରେ ନରସିଂହ ମନ୍ଦିରକେ ଯାଇଛେଁ। ନରସିଂହ ମନ୍ଦିର ଆଜକେ ଆପଣମାନଙ୍କୁ ପୁରା ଭଲସେ ଦେଖାମି। ଚାଲୁନ୍, ଭିଡ଼ିଓଟା ମୁଇଁ ସେଥିର ବି ସେୟାର କରୁଛେଁ।
କେତେ କରିଛ ଯେ ନଡ଼ିଆ? କେତେ କରିଛ ତଥାପି? ହେଁ, ଖାଲିଟା 30। ଆଉ ଫୁଲ୍ ଫୁଲା ନେଲେ 40 ନି କର କେଁ? ହଁ, ଏନ୍ତା କି? ହଁ, ଦିଅ ଦିଅ, ଗୋଟେ ଦିଅ। ଆସିଲେ ନା ମା, ଆସିଲେ ଦେମି ପଇସା। ଆଉଛେ ମୁଇଁ ଇଆଡ଼ୁ।
ଦୀପ ଯୋଡ଼େ ନେଲ କାଏଁ?
ଦେଖୁନ୍, ଇହାଦେ ଇଟା ନରସିଂହ ମନ୍ଦିର ଆଇଛେ। ଏଇନା ଯେନ୍ଟା ଅଛି, ଇଟା ନରସିଂହ ବନ୍ଧ ହେ। ଦେଖୁନ୍, ଏନ୍ତା ହିସାବ ଅଛି। ଚାଲୁନ୍, ତାପରେ ନରସିଂହ ମନ୍ଦିରକେ ଟିକେ ଦର୍ଶନ କରିଯିମା। ମୋର୍ ତ କାଲିଠାନୁ ଇଚ୍ଛା ଥିଲା ଆସବାର୍ ଇ ମନ୍ଦିରକେ, ସେ ମନ୍ଦିରକେ ବି ଗଲି, ଆଉ ରନ୍ଧାବଢ଼ା ତ ସବୁ ସାରି ଦେଇକିରି ଆସିଛେ। ବେଲେ ଚାଲୁନ୍, ଇ ମନ୍ଦିରକେ ବି ଟିକେ ଦର୍ଶନ କରିଦେମା। ଦେଖୁନ୍ କେନ୍ତା ଅଛି, ଦେଖୁନ୍। ଭିତରକେ ଫେର୍ ଯାଇକିରି ଦେଖାମି ଇନର୍ଟା।
ଓମ୍ ନମଃ ଶିବାୟ। ଜୟ ନରସିଂହ ବାବା କି ଜୟ। ନରସିଂହ ବାବା।
ଇ ମନ୍ଦିରକେ ନରସିଂହ ମନ୍ଦିର ବୋଲିକରି କହେସନ୍, ବାକି ସବୁ ଦେବାଦେବୀ ଅଛନ୍। ଆଉ ଏଇଟା ଦେଖୁନ୍, ଏଇ ସାଇଡ଼୍ରେ ଏଇଟା ଗଣେଶ ଅଛନ୍। ଚାରିଆଡ଼େ ଟିକେ ଆପଣମାନଙ୍କୁ କିନ୍ଦ୍ରେ ଦେମି, ଚାଲୁନ୍। ଆଉ ଏଇ ମନ୍ଦିରକେ ଆସିଲେ ବି ବହୁତ ଶାନ୍ତି ଲାଗ୍ସି, ମୋତେ ତ ବହୁତ ପୁରା ଭଲ୍ ଲାଗ୍ସି, ପୁରା ଶାନ୍ତି ପରିବେଶ ଏ। ଆରୁ ଯେତେବେଲେ ନିଏ କେନ୍ ବେଲେ କି ଗୁଟେ ନ ହେସି ଭଜନ କୀର୍ତ୍ତନ ମାନେ, ସେତେବେଲେ ଆସ୍ବ ବେଲେ ନିଏ ଏଇ ଜାଗା ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ତ ଏଇଟା ପୁରା 12 ଉପରେ ହେଇଯାଇଥିଲା ନ ଏଇଟା ଯାଇଥିଲି। ମୋର୍ ତ ଇଚ୍ଛା ଥିଲା, କାଲିଠାନୁ ଏଖା ମୋର୍ ଇଚ୍ଛା ଥିଲା ନରସିଂହ ମନ୍ଦିରକେ ଏଇଥର ସିଓର ଯିମି ବୋଲିକି। ଲୋକନାଥ ବାବା ମନ୍ଦିରକେ ଯିବାର ମୋର୍ ଇଚ୍ଛା ନି ଥାଇ ଇଥର କେନ୍ତା ଯେ, ବାକି ଫିର୍ ବି ନିକେ ହେ ବାଟୁ ଗଲି ବେଲେ କେନ୍ତା କରି ହେଲେ ଛାଡ଼ିକିରି ଯିମି ବୋଇଲି। ଆଉ ସେନେ ବି ହେଟା ଲାଇନ୍ ଲମ୍ବଲି ପୁରା ଅଧା ଘଣ୍ଟା ତକ୍। ତାପରେ ସେନୁ ଦର୍ଶନ କରିକିରି ଆସ୍ଲି। ଆଉ ଏଇଟା ମୁଇଁ ନରସିଂହ ମନ୍ଦିରକେ ଆସିଛେ। ମୋର୍ ଇଚ୍ଛା ଥିଲା ଆପଣମାନଙ୍କର ସାଙ୍ଗେ ବି ନରସିଂହ ମନ୍ଦିରଟା ଟିକେ ସେୟାର କରମି ବୋଲିକିରି। ବାକି ସବୁ ମନ୍ଦିର ତ ଟିକେ ଟିକେ ଆପଣମାନଙ୍କୁ ସିଓର ସେୟାର କରିଛେ ମୁଇଁ। ଆଉ ଇ ମନ୍ଦିର କେଭେ ସେୟାର ନି କରିଥି। ମୋର୍ ଇଚ୍ଛା ଥିଲା ଆଜି ଯେନ୍ତା କରି ହେଲେ ବି ଯିମି ବୋଲି। ଟାଇମ୍ ହେଇଯାଇଥିଲା ନ ବି, ଆଉ ନିକେ ମୁଇଁ ଯାଇଛେଁ। ଆଉ ଫେର୍ ଆପଣମାନଙ୍କୁ ଦେଖୁନ୍ ଦେଖଉଛେଁ। ଇ ଜାଗାରେ ଅଛନ୍ ଜଗନ୍ନାଥ ଅଛନ୍, ତାପରେ ବିଷ୍ଣୁ ଅଛନ୍, ରାଧାକୃଷ୍ଣ ଅଛନ୍। ଇ ଜାଗାରେ ଟିକେ ମତେ ଅଡ଼୍ ଲାଗଲା ଯେ ଆଜ୍ଞାକୁ ହେଟା ପଚରାଲି ଯେ ଇଟା ଯେନ୍ଟା ଦଧିବାମନ, ଏକ୍ଲା ଯଦି ଜଗନ୍ନାଥ ଥିବେ ବେଲେ ସେଟା ଦଧିବାମନ ରୂପରେ ଅଛନ୍ ବୋଲିକିରି ଜାନବ ବୋଇଲେ।
ଜୟ ମା ସନ୍ତୋଷୀ। ଶ୍ରୀ ଚିତ୍ରଗୁପ୍ତ ଦେବାୟ ନମଃ। ଦେଖୁନ୍, ଏଠି ଅଛନ୍ ଚିତ୍ରଗୁପ୍ତ।
ଦେଖୁନ୍ ହେନ।
ହଁ, ଚିତ୍ରଗୁପ୍ତ ଅଛନ୍।
ହେଁ?
ହେଟା ଚିତ୍ରଗୁପ୍ତ ଅଛନ୍, ଦେଖିଲି।
ନାଁ କେ ଚିତ୍ରଗୁପ୍ତ ହେ।
ହଁ।
ଚିତ୍ରଗୁପ୍ତଙ୍କୁ ହେନ ନାଇଁ, ତା ତଲେ ଶାଲିଗ୍ରାମ ଅଛନ୍, ବିଷ୍ଣୁ ଭଗବାନ। ତଲେ ନାଇଁ କେ?
ହଁ, ହେ ତଲେ, ହଁ।
ଏଟା ବିଷ୍ଣୁ ଭଗବାନ।
ହଁ।
ବୁଝିଲେ?
ହଁ, ହେ ତଲେ ଯେନ୍ ଅଛନ୍ ଶାଲିଗ୍ରାମ ନାଇଁ?
ହଁ, ଏଟା ଶାଲିଗ୍ରାମ ହେ, ତଲେ ଯେନ୍ଟା।
ହଁ।
ଶାଲିଗ୍ରାମ ପୂଜା କରାହେସି। ଓ। ଛାଡ଼ି ଆସୁନି। କଲେ, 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 କଲେ।
ଇଆଡ଼େ ଦେଖୁନ୍, ଏଇଟା କେତେ ସୁନ୍ଦର ବନ୍ଧଟେ ଅଛେ। ଏଇଟା କୁର୍ନି ପତର ପେକ୍ ହେଇଛେ ଏଇ ବନ୍ଧରେ। ବାକି ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି, ମତେ ତ ବହୁତ ଭଲ୍ ଲାଗଲା। ଆଉ ଆପଣମାନଙ୍କୁ ସେୟାର କରିକିରି ବି ତାନୁ ଆହୁରି ଅଧିକା ଖୁସି ଲାଗ୍ସି ମତେ। ଇ ସାଇଡ଼୍ରେ ହନୁମାନ ମନ୍ଦିର, ଏଇଟା ହନୁମାନ ଅଛନ୍। ତାର୍ ସାଇଡ଼୍ ବେଲେ କିନ୍ଦ୍ରିବ ବେଲେ ବି ବଢ଼ିଆ ଲାଗ୍ସି। ବାକି ଠିକ୍ ମୁଇଁ ଯେତେବେଲେ ଗଲି ହେତେବେଲେ ନିକେ ଭୋଗ ଲଗଉଥିଲେ, 12 ଉପରେ ହେଇଯାଇଥିଲା ନ, ସେଥିର୍ଲାଗି ଏଇଟା ଭୋଗ ଲଗାଲେ ବେଲେ ସେଟା ଆପଣମାନଙ୍କର ସାଙ୍ଗେ ଆଉ ନି ସେୟାର କରିନ। ଘରକେ ବି ଆସବାର୍ ଥିଲା, ହେଥିର୍ଲାଗି ବୋଲିକରି ଆଉ ନି ଅଟକି ମୁଇଁ ଇନେ, ଆଉ ପଲେଇ ଆସ୍ଲି ଘରକେ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, କହେବେ ଇ ମନ୍ଦିର ଆଜକା କେନ୍ତା ଲାଗଲା ଯେ। ମୋର୍ ତ ଇଚ୍ଛା ଥିଲା ଆପଣମାନଙ୍କ ସାଙ୍ଗେ ନରସିଂହ ମନ୍ଦିରଟା ସେୟାର କରବାର୍ ଲାଗି। କାଲିଠାନୁ ସପନ ଦେଖୁଥିଲି ଆଉ ନି ଯାଏ ନି ଯାଏ ବୋଲିକିରି ଲୋକନାଥ ମନ୍ଦିରରୁ ଭାବଲି ଭାବଲି, ବାକି ଏଇଟା ମହାଦେବଙ୍କର ଇଚ୍ଛା ଥିଲା କାଁ ହେଲା ଯେ ମୋତେ ମହାଦେବ ସେ ମନ୍ଦିରକେ ବି ନେଇଗଲେ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ଆମର ବଲାଙ୍ଗିରର ନରସିଂହ ମନ୍ଦିର କେନ୍ତା ହେଇଛେ ଯେ ସିଓର କମେଣ୍ଟ କରିକିରି ଜନାବେ। ଏକଲା ଏକଲା ସବୁ ଯେତ୍କି ହେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ମୋର୍ ଲୋକନାଥ ମନ୍ଦିରରୁ ପାଦ୍ ଘୁଚୁଥିଲାନ, ଡେରି ହେଲାନ, ନେଇ ଯାଏ ନେଇ ଯାଏ ବୋଲିକିରି। ବାକି ମହାଦେବଙ୍କର ଇଚ୍ଛା ଥିଲା କାଁ ହେଲେ ଆର୍ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରବାର୍ ଥିଲା, ସେଥିର୍ଲାଗି ମୁଇଁ ଏକା ଗଲି ନରସିଂହ ମନ୍ଦିରକେ। ଆଉ କାଣା କାଣା ରାନ୍ଧିଥିଲି ଯେ ତ ଆପଣମାନେ ଦେଖିଲେ, ଅରୁଆ ଭାତ, ତାପରେ ବାଇଗଣ ପାତଲଘଣ୍ଟା, କକୁଡ଼ୁ ପୁଟଲ ଆଲୁ କରି ଭାଜିଥିଲି ଆଉ ଭେଣ୍ଡି ଭାଜିଥିଲି। ଚାଲୁନ୍, ଆମର୍ ଘରଟା ବି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ହେନ୍ତା ହିସାବେ ମୁଇଁ ପୂଜା ପାଠଟା କରିଛେଁ, ଟିକେ ବ୍ଲର୍ ଦିଶଲା। ଆଜିର୍ ଇ ସୋମବାର ସ୍ପେଶିଆଲ୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ହଉ, ରହିଲି, ଜୁହାର।